ମୌଳିକ ସୁବିଧା ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି, ହେଲେ ଲୋକଙ୍କ ସମସ୍ୟାର ସମାଧାନ ହେଉନି। ଖରାଦିନେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କଳାହାଣ୍ଡିର ସର୍ଗିଗୁଡ଼ାର ଗାଁ ଲୋକେ। କୋଉ ନଳକୂପ ଅଚଳ ତ ଆଉ କେଉଁ ନଳକୂପର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଅଭିଯୋଗ କଲେ ବି ଫଳ ଘର ଶୂନ।
ପାଣି ପାଇଁ ଡହଳ ବିକଳ କଳାହାଣ୍ଡି ଗୋଲାମୁଣ୍ଡା ସର୍ଗିଗୁଡ଼ା ବାସିନ୍ଦା। ତିନିଟି ନଳକୂପରୁ ଦୁଇଟିରୁ ହଳଦିଆ ପାଣି ବାହାରେ। ଓଭରହେଡ୍ ସୌରଶକ୍ତି ଟାଙ୍କି ବି ଅଚଳ। ତେଣୁ ସ୍କୁଲ ପାଖରେ ଥିବା ଏହି ନଳକୂପ ପାଖେ ନାହିଁ ନଥିବା ଭିଡ଼। ଗରା ବାଲ୍ଟି ଧରି ନଳକୂପକୁ ଘେରି ରହୁଛନ୍ତି ମହିଳାମାନେ। ପାଣି ପାଇଁ ବେଳେବେଳେ ମହାଭାରତ ବି ହୁଏ। ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମିଳେ ପାଣି ଗରାଏ।
ପାଣି ଭଲ ନି ବାହାରବାର, ଖରାପ ବାହାରୁଛେ, ପିଇବା ଲାଗି ବି ଭଲ ନି ଲାଗବାର। କାଣା ଚାହୁଁ ନଲଚା ଭଲ ପାଣି ବାହାରବାର ଅଛି, ନଲଚା ଦେବାର ଅଛି। ସୋଲାର ସିଷ୍ଟମ ପାଣି ବି ଭଲ ନି ବାହାରବାର ନା। ସେଇଟା ବି ତ ସୋଲାର ଫୋଲାର ସବୁ ଉଡ଼ା ଉଡ଼ା ନିଗଲା, ଘିଚି ଘୁଚା କରି ଫିକି ଦେଲା ବେଲକେ ଧୋକା।
ନଳକୂଆ ମାନେ ଅଛି, କିଡନୀ ଫେଲୁଅର୍ ହେଇଯାଉଛେ, ମରିଗଲେ ନା। ରାନ୍ଧିଲେ ହଳଦିଆ ହଉଛେ ଆର୍ ଭାତ ଭଲ୍ ନି ଲାଗ୍ବାର୍। ସେ ଲୋକମାନେ ଦେଖି ଦେଖି କରି ନଉଛନ୍, ନି ଆସ୍ବାର୍।
ପାଣି ସମସ୍ୟା ଆଜିର କି କାଲିର ନୁହେଁ। ଦୀର୍ଘ ବର୍ଷ ଧରି ଏ ସମସ୍ୟା ସହ ଯୁଝି ହେଉଛନ୍ତି ଲୋକେ। ଜନପ୍ରତିନିଧି କି ପ୍ରଶାସନକୁ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ନଳକୂପର ଦୂଷିତ ପାଣି ପିଉଛନ୍ତି ଲୋକେ। 8 ଜଣ କିଡନୀ ରୋଗରେ ପ୍ରାଣ ହରାଇଥିବା ବେଳେ ଏବେ ମଧ୍ୟ ଆଉ 8ରୁ 10 ଜଣ କିଡନୀ ରୋଗରେ ଆକ୍ରାନ୍ତ। ଦିନେ ଦୁଇ ଦିନ ଭିତରେ ପାଣି ଟେଷ୍ଟିଂ ପାଇଁ ପଠାଯିବ। ଏହାସହ ମେଗା ପାଇପ୍ ୱାଟର ସ୍କିମ୍ ଦ୍ୱାରା ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜଳ ପରିମଳ ବିଭାଗୀୟ ଅଧିକାରୀ।
ପାଣି ବେଶୀ ଖରାପ ବାହାରୁଛେ ଆଜ୍ଞା। ବନ୍ଦ ଦୁଇଟା ଅଛେ। ବନ୍ଦ ମାଛ ଚାଷ ଦେଇଦେଲା, ଠିକା ଦେଇଦେଲା ପଞ୍ଚାୟତ। ସେଠି ଖତ ମାର ଯେତି କରୁଛେ, ପାଣି ନି ଖାବାର୍। ନଲଚୁଆଁ 18ଟା ଅଛେ, ମାତ୍ର ନଲଚୁଆଁ କୌଣସି ନଲଚୁଆଁ ବି ଖାବାରଟା ନିସିନା। କାହିଁ କେମିତି ବାହାରୁଛେ ଲାଲ ପେନ୍, କେମିତି ବାହାରୁଛେ ଖଦରା ପେନ୍, କେମିତି ଖରାପ ପେନ୍। ଗୋଟେ ନଲଚୁଆଁ ବାହାରୁଛେ 18ଟା ଭିତରୁ। ସେ ନଲଚୁଆଁ ପାଣି ଗାଁ ସାରା ଲୋକ ଖାଉଛୁ। ବିଡ଼ିଓ କହିଲା କି ବିଡ଼ିଓ ମୁଁ କରିବି ବେଲେ ବିଡ଼ିଓ ନି କରି, ସରପଞ୍ଚ ନି କରି କି ଏମଏଲଏ ବି କହିଲୁ, ଏମଏଲଏ ବି ମୁଁ ପାଣି ସୁବିଧା କରିବି ବେଲେ ନି କରି।
ପାଣି ଟେଷ୍ଟିଂ ପାଇଁ ଆମେ କାଲି ପରଦିନ କାଲି ପଠାଉଛୁ ଷ୍ଟାଫ୍ ଆମର, ପାଣି ଟେଷ୍ଟିଂ କରିବେ, ତାପରେ ଯାଞ୍ଚ ପରେ ଜଣାପଡ଼ିବ କି କ'ଣ ହେଇଛି। ଆପଣଙ୍କର Golamunda mega pipe water supply scheme ଆରମ୍ଭ ହେଇଯାଇଛି। ସୋଲାର ଆମେ ଓରେଡ଼ାକୁ ବହୁତ ଥର ଚିଠି ଲେଖି ସାରିଛୁ, ଆଉ ସେ ବି ଆଶ୍ୱାସନ ଦେଇଛନ୍ତି ବହୁତ ଶୀଘ୍ର ସେ କାମ ଷ୍ଟାର୍ଟ କରିଦେବେ ବୋଲି।
ଦେଖାଯାଉ ସର୍ଗିଗୁଡ଼ା ବାସିନ୍ଦା ପାଣି ପାଇଁ ଆଉ କେତେ ଦିନ ହନ୍ତସନ୍ତ ହେବେ। ଧର୍ମଗଡ଼ରୁ କ୍ୟାମେରା ପର୍ସନ ମେହେଶ ସୋନିଙ୍କ ସହ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।